ଦଶହରା ତ ଆମେ ସମସ୍ତେ ହିଁ ଦଶହରା ଆମ ପାଇଁ ବହୁତ ସ୍ପେଶାଲ, because ମାଆଙ୍କ ପର୍ବ। ଆଉ ଏଇ ସମୟରେ ହିଁ ଆମେମାନେ ନର୍ମାଲି ବହୁତ ମାନେ କ'ଣ ପମ୍ପ ଆଣ୍ଡ ଶୋରେ ଆମେ ସେଲିବ୍ରେଟ୍ କରୁ। ମେଢ଼ ହୁଏ, ମେଳା ଯାଇକି ବୁଲାବୁଲି ହୁଏ। ସେଇଟା ତ ଏଇ ବର୍ଷ ହେଇପାରୁନି because of the COVID guidelines, and ଆମେ ସେଇ କୋଭିଡ଼ ଗାଇଡ଼ଲାଇନ୍ସକୁ ମାନିକି ଚଳିବା ବି ବହୁତ ଇମ୍ପର୍ଟାଣ୍ଟ। ବଟ୍ ତା ଭିତରେ ବି ଆମେ ନିଜ ଫ୍ୟାମିଲି ଭିତରେ, ନିଜ ଫ୍ରେଣ୍ଡସ୍ମାନଙ୍କ ଭିତରେ ଦୁର୍ଗା ପୂଜା ସେଲିବ୍ରେଟ୍ କରିବା ଆଉ କୋଭିଡ଼ର ପ୍ରିକସନ୍ସ ମାନିକି। So wishing you all a very happy Durga Puja.
ସମସ୍ତଙ୍କୁ ପ୍ରଥମେ ନମସ୍କାର। ମୋ ତରଫରୁ ପବିତ୍ର ଶାରଦୀୟ ଦୁର୍ଗା ପୂଜା ପାଇଁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ମା ଆପଣଙ୍କ ଚଲାପଥ କୁସୁମିତ କରନ୍ତୁ, ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଏ ପ୍ୟାଣ୍ଡାମିକରେ ଆପଣମାନେ ଯେତେ ବିପଦର ସମ୍ମୁଖୀନ ହୋଇଛନ୍ତି, ଇନଫ୍ୟାକ୍ଟ ଆମେ ସମସ୍ତେ, ଏ ସବୁଥିରୁ ମା ଆମକୁ ବାହାର କରନ୍ତୁ, ଆଶୀର୍ବାଦ କରନ୍ତୁ। ଓଡ଼ିଶାକୁ ନୁହେଁ, ସାରା ଭାରତବର୍ଷକୁ, ପୃଥିବୀକୁ ମାଙ୍କର ଆଶୀର୍ବାଦ ଦରକାର।
ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୁଁ ଶ୍ରୀତମ ଦାସ ଦଶହରା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ଏ ଦଶହରାରେ ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଏବଂ ନିରୋଗୀ ରୁହନ୍ତୁ। ଅବିକା ସମୟର ସବୁଠୁ ବଡ଼ କଥା ହେଲା ଆମେମାନେ ସମସ୍ତେ ମାଆଙ୍କ ଆଶୀର୍ବାଦରୁ କେମିତି ନିରୋଗୀ ରହିବୁ, ସେଇଟା ହେଉଛି ବଡ଼ କଥା। ତେଣୁ ମା ଯେତେବେଳେ ଆସୁଛନ୍ତି ଏଇ ସଂସାରରୁ ନିଶ୍ଚିତ ଭାବରେ କରୋନା ରୂପକ ଯେଉଁ ଭାଇରସ୍ ଅଛି ତାକୁ ଦୂର କରିବା ପାଇଁ ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ସେଫଲି ଏଇ ଦୁର୍ଗା ପୂଜାକୁ ପାଳନ କରନ୍ତୁ।
ନମସ୍କାର। ଦଶହରା ଆସିଗଲା। ଆଜିକୁ 2 ବର୍ଷ ଉପରେ ହେଲାଣି ଆମେମାନେ କୋଭିଡ଼ ପାଇଁ କୌଣସି ପର୍ବପର୍ବାଣୀକୁ ପାଳନ କରିପାରୁନେ, କିନ୍ତୁ ମନ ଭିତରେ ଅଛି, ଯେହେତୁ ଆମେମାନେ ଓଡ଼ିଆ, ଦଶହରାକୁ ଆମେ ଦେବୀଙ୍କୁ ଦର୍ଶନ କରିକି ନିଶ୍ଚୟ ସବୁ ଓଡ଼ିଶାବାସୀଙ୍କର ଭଲ ଶୁଭକାମନା କରିବି। ସମସ୍ତେ ଭଲରେ ରୁହନ୍ତୁ, ମା ଦୁର୍ଗା କୋରୋନା ମୁକ୍ତ କରନ୍ତୁ ଓଡ଼ିଶାକୁ, ସାରା ବିଶ୍ୱକୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କ ଜୀବନଯାପନ ଯେମିତି ଆଗରୁ ଚାଲିଥିଲା ସେମିତି ଚାଲୁ। କଳାକାରମାନଙ୍କ ଜୀବନ କେମିତି ଚାଲିଛି ଆପଣମାନେ ଜାଣିଛନ୍ତି। କରୋନାରେ ଆମେମାନେ ବହୁତ କ୍ଷତିଗ୍ରସ୍ତ ହେଇଛୁ, ପ୍ରତ୍ୟେକ ମଣିଷ ହେଇଛନ୍ତି, କିନ୍ତୁ ନିଶ୍ଚୟ କହିବି ଏଇ ଦଶହରା ଉପଲକ୍ଷେ ସମସ୍ତଙ୍କୁ ହାପି ଦଶହରା।
ପ୍ରିୟ ଦର୍ଶକମାନଙ୍କୁ ନମସ୍କାର ଏବଂ ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଶା କରୁଛି ଯେମିତି ଆମେ ଯେଉଁ ଦଶହରା ଆମର ସବୁଠାରୁ ବଡ଼ ପର୍ବ, ଆମେ ତାକୁ ଅପେକ୍ଷା କରି ରହନ୍ତି। ଛୋଟବେଳଠୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ସମସ୍ତେ ଆମେ ଅପେକ୍ଷା କରିଥାନ୍ତି ଦଶହରା କେବେ ଆସିବ, ସ୍କୁଲ କେବେ ଛୁଟି ହେବ। ଯେତେବେଳେ ସ୍କୁଲରେ ପଢୁଥିଲେ ଆଉ କଲେଜରେ ପଢିଲା ବେଳେ ବି କେବେ ଛୁଟି ହେବ। ଆଉ ବଡ଼ ହେଇଗଲା ପରେ ବି ଆମେ ଚିନ୍ତା କରନ୍ତୁ କେବେ ଆମ ଲିଜର, ମାନେ ଯୋଉ ଛୁଟି ମିଳିବ କାମରୁ, ଆମେ ଦଶହରା ଏନ୍ଜୟ କରିବା। ଯାହା ହଉ, ଏବେ ସେ ସମୟଟା 2 ବର୍ଷ ହେଲା ଟିକେ ପ୍ରୋବ୍ଲେମ ହେଇଛି, ଯେହେତୁ ପ୍ୟାଣ୍ଡେମିକ୍ ଯୋଉ କରୋନା ଭାଇରସ ଆସିଲା, ସେଥିପାଇଁ ସେ ସବୁ ବନ୍ଦ ହେଇଛି। କିନ୍ତୁ ଦୁର୍ଗା ପୂଜା ହଉଛି, ଏଥର ହବ, କିନ୍ତୁ ଆମେ ସେଇ କୋଭିଡ କଟକଣା ଭିତରେ ଆମେ ତାକୁ ପାଳନ କରିବା।
ମାନେ ଆମର ଗୋଟେ ମନେ ପଡ଼ିଯାଏ ସେ ଯୋଉ ଛୁଟି ଦିନ କଥା, ବୁଲାବୁଲି କି ମଜାମସ୍ତି, ସିନେମା ଦେଖା। ସୋ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ମଜାମସ୍ତି କରନ୍ତୁ, ବୁଲାବୁଲି କରନ୍ତୁ। ବହୁତ ଦିନ ହେଲାଣି ଓଡ଼ିଆ ଫିଲ୍ମ ଦେଖିନାହାନ୍ତି। ସୋ ନିହାତି ଭାବରେ ମୋର ହଉ କି ଯାହାର ବି ଓଡ଼ିଆ ଫିଲ୍ମ ହଉ, ହଲ୍ରେ ପଡ଼ିବ, ଆପଣ ନିହାତି ଭାବରେ ଦେଖି ଏନ୍ଜୟ କରିବେ। ସୋ ମୋ ତରଫରୁ, ମୋ ପରିବାର ତରଫରୁ ଆପଣ ସମସ୍ତଙ୍କୁ ଦଶହରା ପାଇଁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।